ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତ ପଞ୍ଚାୟତସ୍ଥିତ ମହିଳା ମହାସଂଘ ତରଫରୁ ସଭାନେତ୍ରୀ ପ୍ରତ୍ୟୁଷା ସ୍ୱାଇଁଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ଏକ ସଭାର ଆୟୋଜନ ହୋଇଥିଲା। ଏକ ସୁସ୍ଥ ଓ ସ୍ୱାବଲମ୍ବୀ ସମାଜ ଗଠନରେ ମହିଳାମାନଙ୍କର ଅବଦାନ ବିଷୟରେ ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦିକା ସୁଚିତ୍ରା ରାଉତ, ସିଆର୍ପି ଶ୍ରୀମତୀ ମହାରଣା, ରେଣୁଲତା ସାହୁ, ନିବେଦିତା ପରିଡ଼ା, ନିବେଦିତା ସିଂ, କୃଷିମିତ୍ର ସରୋଜିନୀ ତ୍ରିପାଠୀ, ଦିଲୀପ କୁମାର ମଲ୍ଲିକ, ଇସି ଅନୁସୂୟା ଶୁକ୍ଲଙ୍କ ସହ ଆହୁରି ଅନେକ ମହିଳାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ମଞ୍ଜୁଲତା ସେଠୀ ଓ ସମ୍ମାନିତ ଅତିଥି ଭାବରେ ସମିତି ସଭ୍ୟା ଦେବକୀ ମଲ୍ଲିକ, ପୂର୍ବତନ ସରପଞ୍ଚ ନରହରି ପାଣି ପ୍ରଭୃତି ଯୋଗ ଦେଇଥିଲେ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ସରୋଜିନୀ ତ୍ରିପାଠୀ, ଧୁମାତ ପଞ୍ଚାୟତର କୃଷି ମିତ୍ର ଭାବେ କାର୍ଯ୍ୟ କରୁଅଛି।
ଆଜି ଯେଉଁ ମହାସଂଘ ତରଫରୁ ଜାନୁଆରୀ 26 ପାଳନ କରାଯାଉଛି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ଆପଣଙ୍କ କର୍ମୀମାନଙ୍କ ପ୍ରତି?
ହଁ, ଆମ ମହାସଂଘରେ ଆଜି ଜାନୁଆରୀ 26 ଆମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏକ ପବିତ୍ର ପୁଣ୍ୟମୟ ଦିବସ। ଆଜି ଦିବସରେ ଆମ ଭାରତ ସ୍ୱାଧୀନ ହୋଇଥିଲା ସତ, ମାତ୍ର ଆମର ସମ୍ବିଧାନ ପ୍ରଣୟନ ହୋଇନଥିଲା। ଡକ୍ଟର ବି ଆର୍ ଆମ୍ବେଦକର ଆମର ସମ୍ବିଧାନ ପ୍ରଣୟନ କରିଥିଲେ। ତାହା 1948 ମସିହା ଜାନୁଆରୀ ମାସ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ସେହି ଦିନଠାରୁ ଆମେ ଏହି ଦିବସକୁ ସମ୍ମାନର ସହ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଅଛୁ ଏବଂ ସେମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ। ଏହା ସେମାନଙ୍କ ପାଇଁ ଶ୍ରେଷ୍ଠ ଆଉ ପୁଣ୍ୟ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋର ଆଶା।
ନମସ୍କାର, ମୁଁ ଧୁମାତ ଗ୍ରାମ ପଞ୍ଚାୟତର ଶ୍ରୀମତୀ ରେଣୁଲତା ସାହୁ। ଏଇ ଧୁମାତ ଗ୍ରାମ ପଞ୍ଚାୟତ ମହାସଂଘ ତରଫରୁ ମୁଁ ଜଣେ କମ୍ୟୁନିଟି କ୍ୟାଡ଼ର। ଆଉ ଆଜି ଆମ ଧୁମାତ ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ତରଫରୁ ଆମର ସମ୍ମାନୀୟ ସଭାପତି ଏବଂ ସମ୍ପାଦିକା ମହୋଦୟ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମ ଆଜି ନୁହଁ, ବିଗତ ବହୁ ବର୍ଷ ଧରି ଆମେ ପାଳନ କରିଆସୁଛୁ ଓ ଏ ଦିବସଟିକି ଏକ ପୁଣ୍ୟ ଏବଂ ପବିତ୍ର ଦିବସ ରୂପରେ ପାଳନ କରାଯାଏ। କାରଣ ଆମେ ଯେତେବେଳେ ବହୁ ମହାସଂଗ୍ରାମୀମାନଙ୍କର ସଂଗ୍ରାମରେ ଯେତେବେଳେ ଆମ ଭାରତ ସ୍ୱାଧୀନତା ଲାଭ କଲା, ତା ପରବର୍ତ୍ତୀ ସମୟରେ 1950 ମସିହାରେ ଆମ ସମ୍ବିଧାନ ପ୍ରଣୟନ କରାଗଲା। ଏଇ ସମ୍ବିଧାନକୁ ମନେ ପକାଇବା ପାଇଁ ନାରୀ ଜାଗରଣ, ଅନ୍ୟାନ୍ୟ ସମସ୍ତ କଥାକୁ ପାଥେୟ କରି ଆଜି ଆମେ ଯେଉଁ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି ଏବଂ ଶେଷରେ ଆମେ ଯେଉଁ ଆଇନ ପ୍ରଣୟନ, ଦେଶରେ ଆଇନ ପ୍ରଣୟନ ହେଲା, ସେଇ ଦିନଟିକୁ ମନେ ରଖିବା ପାଇଁ ଆମେ ଆଜି ଏଇ ଜାତୀୟ ପତାକା ମାଧ୍ୟମରେ ତାଙ୍କୁ ଆମେ ଶ୍ରଦ୍ଧା ଜ୍ଞାପନ କରୁଛୁ ଏବଂ ସମ୍ମାନ ପ୍ରଦର୍ଶନ କରୁଛୁ। ଏଇ ଜାତୀୟ ପତାକା ଦେଖିଲେ ଆମ ଦେହରେ ସ୍ୱତଃ ରକ୍ତ ପ୍ରବାହିତ ହୁଏ। ମାନେ ଆମ ନାରୀ ଜାଗରଣ ସହିତ ଆମର ଦେଶର ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ମଧ୍ୟ ଏହି ରାଷ୍ଟ୍ରୀୟ ସମ୍ମାନରେ ଆମେ ସମ୍ମାନିତ କରୁଛୁ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯେଉଁମାନେ ଆମ ସ୍ୱାଧୀନତାରେ ଆମକୁ ସାହାଯ୍ୟ କରିଥିଲେ, ତାଙ୍କୁ ମଧ୍ୟ ମୁଁ ଅର୍ଘ୍ୟ ଅର୍ପଣ କରୁଛୁ। ଏହି ସ୍ୱାଧୀନତା ପତାକା ମାଧ୍ୟମରେ ଆମେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଛୁ। ଆମ ତରଫରୁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।